ତୁମେମାନେ କିଏ ଆଉ ଏ ଜଙ୍ଗଲ ମଧ୍ୟରେ କରୁଅଛ କ'ଣ? ଆଉ ସେ ଭାଲୁ କବଳରେ ପଡ଼ିଲ କେମିତି?
କ'ଣ କହିଲ ତମେ? ହଁ।
ତୁମେମାନେ କିଏ ଆଉ ଏ ଜଙ୍ଗଲ ମଧ୍ୟରେ କ'ଣ ପାଇଁ ଆସିଛ?
କ୍ଷମା, ଆମେ ତ ଏଠି ଖେଳିବା ପାଇଁ ଆସିଥିଲୁ, ହେଲେ ନା ତମେ ଠିକ ସମୟରେ ଆସିକି ଆମ ସମସ୍ତଙ୍କୁ ବଞ୍ଚେଇଲ, ସେ ପାଇଁ ତମକୁ ବିଶେଷ ବିଶେଷ ଧନ୍ୟବାଦ।
ଆରେ ଠିକ ଅଛି, ଠିକ ଅଛି।
ହଁ।
ଧନ୍ୟବାଦ ଦେବାର ନାହିଁ। ବିପଦ ସମୟରେ ଯେ ଉଦ୍ଧାର କରେ, ତା ପାଇଁ ମୁଁ ତୁମ ବିପଦ ଥିଲ ବୋଲି ତୁମକୁ ଉଦ୍ଧାର କଲି।
ହଁ। ସତରେ?
ହଁ।
ଆଉ କ'ଣ କହିବାକୁ ଚାହୁଁଛ ତମେ?
ହେଲେ ହ୍ୟାଲୋ ଏ।
ହଁ। ହଁ।
ଦେଖିବାକୁ ତ ରାଜକୁମାରୀ ପରି ଦେଖାଯାଉଛ।
ହଁ।
କହିବ କି ତୁମ ପରିଚୟ?
କ୍ଷମା, ପରିଚୟ ଶୁଣିବ ତମେ?
ହଁ।
ଏ ସାଙ୍ଗ।
ହ୍ୟାଲୋ।
ସେ ଯୁବକ ନା ଆମରି ପରିଚୟ ମାଗୁଛନ୍ତି ମିତଣୀ। ହଁ ଲୋ ସଙ୍ଗାତ, ଏ ବୋଉଲ, ତାହେଲେ ଆମ ପରିଚୟ ଦେଇଦେବା କିଲୋ? ସତରେ? ଠିକ ଅଛି, ତମ ସମସ୍ତଙ୍କ କଥା ମାନିକି ନା ଆମରି ପରିଚୟ ଦେଇଦେଉଛି, ହେଲା? କିଏ ଶୁଣୁଛ? ପରିଚୟ ଶୁଣିବ ତମେ?
ହଁ, କୁହ।
ସତରେ?
ହଁ।
ଦେଖ, ମନ ଧ୍ୟାନ ଦେଇକି ଶୁଣିବ ତମେ, ହେଲା?
ଠିକ ଅଛି ବାବା।
କାହିଁକି ନା ଆଉ ପୁନର୍ବାର କହିବାକୁ ନ ପଡ଼ିବ।
ହେଲା ହେଲା, ମନ ଧ୍ୟାନ ଦେଇ ଶୁଣିବି।
ତାହେଲେ ଠିକ ଅଛି, ଶୁଣ। ପରିଚୟ ଶୁଣ ହେ ବୀର, ଆହେ ରସିକ ହେ ନାଗର, ଶଶିକଲା ନାମ ମୋହର, ହୋ ଶଶିକଲା ନାମ ମୋହର। ପରିଚୟ ଶୁଣ ହେ ବୀର, ଆହେ ରସିକ ହେ ନାଗର, ଶଶିକଲା ନାମ ମୋହର, ହୋ ଶଶିକଲା ନାମ ମୋହର। ଦ୍ରୋଣାଚାର୍ଯ୍ୟ ଯେ ପିତା ମୋହର, ଅଲିଅଳ ମୁଁ ଝିଅ ତାଙ୍କର, ଶଶିକଲା ନାମ ମୋହର, ହୋ ଶଶିକଲା ନାମ ମୋହର, ହୋ ଶଶିକଲା ନାମ ମୋହର।
ତାପରେ?
ତାପରେ ଆଉ ଶୁଣିବାକୁ ଚାହୁଁଛ ତମେ? ସତରେ? ତାହେଲେ ଶୁଣ। ବୁଲିବାକୁ ଆସିଥିଲି ସହଚରୀ ଘେନି, ଦେଖା ହେଲା ବୀରବର ତୁମ ସାଥୀ ଗୋସାଇଁ। ବୁଲିବାକୁ ଆସିଥିଲି ସହଚରୀ ଘେନି, ଦେଖା ହେଲା ବୀରବର ତୁମ ପଥେ ଗୋସାଇଁ। ପରିଚୟ ମୋ ଶୁଣ ହେ ବୀର, ଆହେ ରସିକା ହେ ନାଗର, ଶଶିକଲା ନାମ ମୋହର, ହୋ ଶଶିକଲା ନାମ ମୋହର।
ତୁମ ନାମ ହେଉଛି ଶଶିକଲା?
ହଁ।
ସତରେ ତମ ନାମ ଯେମିତି ହେଇଛି, ତୁମ ରୂପ ମଧ୍ୟ ଠିକ ସେମିତି।
କି ମା, ଏ ତମେ କଣ କହୁଛ?
ହଁ।
ସତରେ?
ହଁ।
କି ସାଙ୍ଗ ବୋଉଲା ମିତାଣିଲା, ଆସ ମୋ ପାଖକୁ ଆସ ମ।
ହ୍ୟାଲୋ। ହ୍ୟାଲୋ।
ସାଙ୍ଗ, ଦେଖିବାକୁ ତ ସେ ଯୁବକ କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ। ବହୁତ ସୁନ୍ଦର ଲୋ।
ହଁ ଲୋ ମିତାଣୀ, ହେଲେ ଜାଣିଛ?
କଣ କିଲୋ?
ଆମେ ସମସ୍ତେ ବି ଭାବୁଛୁ କି ତାଙ୍କରି ପରିଚୟ ମାଗିଥାନ୍ତା ବୋଲେ ଭଲ ହେଇଥାନ୍ତା ବି।
ହ୍ୟାଲୋ, ତାଙ୍କ ପରିଚୟ ତ ମାଗି ନେବା କଥା ଲୋ।
ତମେ ଠିକ କଥା କହୁଛ। ତାହେଲେ ତମମାନଙ୍କ କଥା ମାନିକି ନା ମୁଁ ତାଙ୍କୁ ପରିଚୟ ମାଗୁଛି, ହେଲା?
ସତରେ ଲୋ?
ଠିକ ଅଛି। ହେ ଶୁଣୁଛ? ଆସମ।
ମତେ କହୁଛ?
ଆମେ ସମସ୍ତେ ଭାବୁଛୁ କି ତମରି ପରିଚୟ ଦେଇଥାନ୍ତା ବୋଲେ ଭଲ ହେଇଥାନ୍ତା ବି।
ମୋ ପରିଚୟ?
ହଁ।
ଆରେ, ମୁଁ ଜଣେ ଉଡ଼ନ୍ତା ଚଢ଼େଇ, ଆଜି ଏଇଠି ଅଛି ତ କାଲି ପୁଣି କୋଉଠି ରହିବି।
ହଁ।
ମୋ ପରିଚୟ ନେଇକି କଣ କରିବ କହିଲ?
କି ମା, ତମେ ସେମିତି କହୁଛ କାହିଁକି? ଦେଖ, କୋଉଦିନ ତମେ ଏଇ ରାସ୍ତାରେ ଚାଲି ଯାଉଥିବ, ହଠାତ୍ରେ ଦେଖିଲେ ଜାଣିପାରିବି ଯେ ଇଏ ପୁଅଟା ଆମ ସମସ୍ତଙ୍କୁ ଭାଲୁଙ୍କ କବଲରୁ ବଞ୍ଚେଇଥିଲେ ବୋଲିକି। ସେୟା ପାଇଁ ତମ ପରିଚୟ ମାଗୁଛି ମୁଁ, ହେଲା?
ତା ପାଇଁ ପରିଚୟ ମାଗୁଛ?
ହଁ।
ତାହେଲେ ମୁଁ ତୁମ ପରିଚୟ ଦେବାକୁ ପଡ଼ିବ।
ହଁ, କୁହ।
ତାହେଲେ ଶୁଣ ପରିଚୟ।
କୁହ ମ।
ମନ ଧ୍ୟାନ ଦେଇ ଶୁଣିବ।
ହଁ।
ଯେମିତିକି ଆଉ ଥରେ କହିବାକୁ ନ ପଡ଼େ।
ଠିକ ଅଛି।
ମୁଁ ହେଉଛି କଳିଙ୍ଗ ରାଜ୍ୟର ସୁରେନ୍ଦ୍ର ସେନଙ୍କର ଏକମାତ୍ର ଅଳିଅଳ ପୁତ୍ର, ନାମ ମୋର କିରଣ କୁମାର।
ହଁ। କି ମା, ତାହେଲେ ତମର ନାମ କିରଣ?
ହଁ।
ବହୁତ ସୁନ୍ଦର ହେଇଛି। ଏ ସାଙ୍ଗ ବୋଉଲା,
ସତେ କହୁଛ?
ହ୍ୟାଲୋ।
ଆସଲ ମୋ ପାଖକୁ।
ହ୍ୟାଲୋ।
ସାଙ୍ଗଲ, ତାଙ୍କ ନାଁ ହଉଛି କିରଣ।
ସତରେ ଲୋ?
ହଁ, ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି ମିତାଣୀ। ହେଲେ ଜାଣିଛ, ତାଙ୍କୁ ନା ମୁଁ ମନେ ମନେ ଭଲ ପାଇ ସାରିଛି ମିତାଣୀ।
ସତ କହୁଛ ଲୋ?
ହେଲେ ମୁଁ କଣ କରିବି? ଝିଅ ପିଲା ହେଇକି ମତେ କଣ ଲାଜ ସରମ ନାହିଁ କିଲୋ?
ହଁ।
କି ମା, ମୁଁ କେମିତି କହିବି ଲୋ ମିତାଣୀ?
ଏ, ତୁମେ ନା ତାଙ୍କୁ ଭଲ ପାଉଛ ମାନେ ଖୋଲିକି କହିବାକୁ ପଡିବ ଲୋ।
ସତରେ?
ହଁ।
ଠିକ ଅଛି ଲୋ ମିତାଣୀ, ତମମାନଙ୍କ କଥା ମାନିକି ନା ମୁଁ କହିଦଉଛି, ହେଲା?
ଆଲୋ ଏ, ଏମିତି ଗୁଣୁ ଗୁଣୁ ହେଉଛି କଣ ଲୋ?
ହଁ।
କିଛି କହିବ ଯଦି କୁହ, ମୋର ଅନେକ ସମୟ ବିତି ଯାଇଛି, ମୋର ଯିବାର ଅଛି।
ସତରେ?
ହଁ।
ତାହେଲେ ଶୁଣ, ମୁଁ ନା
ହଁ।
ତମକୁ, ହଁ, ତମକୁ।
ହଁ, ମତେ? ଆରେ ମତେ?
ହଁ, ତମକୁ।
ଆରେ ତମକୁ ତମକୁ ହେଉଛ କଣ? ଯାହା କହିବାର ଅଛି ଶୀଘ୍ର କହୁନା।
ହେ ଭଗବାନ, ଦେଖ, ମୁଁ ନା ତମକୁ,
ହଁ, ମତେ?
ହଁ, ତମକୁ।
ଆରେ ଏମିତି ତମକୁ ତମକୁ ହେଉଛ କଣ? କହିଲି ପରା, ଯାହା କହିବାର ଅଛି ଶୀଘ୍ର କୁହ।
ସତରେ?
ହଁ।
ମୁଁ କହିଲେ ରାଗିବନି ତ ତମେ?
ଆରେ କଣ ପାଇଁ ରାଗିବି?
ହଁ।
ଭଲ କଥା ହେଇଥିଲେ ଜମାରୁ ରାଗିବି ନାହିଁ।
ସତରେ?
ହଁ।
ତାହେଲେ ଶୁଣ, ମୁଁ ନା ତମକୁ,
ହ୍ୟାଲୋ, ଏ କାଛୁ କୁଣ୍ଡିଆ ହେଇଛି ନା କଣ? ଏ ମୋନା ତମକୁ, ମୋନା ତମକୁ କଣ ହେଉଛି ଲୋ? ଯାହା କହିବାର ଅଛି ଶୀଘ୍ର କୁହ।
କଣ?
କି ଜାଣେ ବାବା, କେମିତିକା ଝିଅ, କିଛି କହିବି କହୁଛି ହେଲେ କହିପାରୁନାହିଁ। ଆଲୋ ଏ, କହିବ ନା ମୁଁ ଯାଉଛି?
ମୁଁ ନା
ହଁ।
ତମକୁ
ହଁ।
ଭଲ ପାଉଛି।
ଆସିଲା ଏପଟେ। କି ଲାଜରେ ବାବା, ଆହା! କଣ କହିଲ? ତମେ ମତେ ଭଲ ପାଉଛ?
ହଁ।
ଆଲୋ ଏ, ଦେଖା ହେଇକି କିଛି ସମୟ ହେଇନି, ତମେ ପୁଣି ମତେ ଭଲ ପାଇ ବସିଲ।
କି ମା, ସେମିତି କୁହନି ହେଲା। ତମକୁ ନା ମୁଁ ବହୁତ ବହୁତ ଭଲ ପାଉଛି।
ବହୁତ ଭଲ ପାଉଛ?
ହଁ।
ଆରେ ଏମିତି କଣଟା ମୋ ବିଷୟରେ ଜାଣିଛ ଯେତେ ଭଲ ପାଉଛ କହିଲ?
କି ମା, ମୁଁ କଣ କହିବି, ମୁଁ କିଛି ବି ବୁଝିପାରୁନି। ହେଲେ ବି ମୁଁ ତମକୁ ବହୁତ ଭଲ ପାଇ, ହେଲା?
ଭଲ ପାଉଛ?
ହଁ।
ଆଲୋ ଏ ପ୍ରେମର ଭୂତୁଣୀ, ମୁଁ ତୁମକୁ ଭଲ ପାଏନି।
ହେଲେ ମୁଁ ତମକୁ ଭଲ ପାଉଛି।
ଆଲୋ ଏ, କହିଲି ପରା ଭଲ ପାଏନି ବୋଲି। ପ୍ରେମ ବନ୍ଧନରେ ମତେ ବାନ୍ଧନି ଋଷିଙ୍କ ନନ୍ଦିନୀ।
ମା।
ପ୍ରେମ ବନ୍ଧନରେ ମତେ ବାନ୍ଧନି ଋଷିଙ୍କ ନନ୍ଦିନୀ। ପ୍ରେମ ବନ୍ଧନରେ ମତେ ବାନ୍ଧନି ଋଷିଙ୍କ ନନ୍ଦିନୀ। ପ୍ରେମ ପ୍ରେମ ବୋଲି କାହିଁକି ମରୁଛୁ? ପ୍ରେମ ପ୍ରେମ ବୋଲି କାହିଁକି ମରୁଛୁ? ପ୍ରେମରେ ହବୁ ତୁ ବାୟାଣୀ। ପ୍ରେମ ବନ୍ଧନରେ ମତେ ବାନ୍ଧନି ଋଷିଙ୍କ ନନ୍ଦିନୀ। ପ୍ରେମ ବନ୍ଧନରେ ମତେ ବାନ୍ଧନି ଋଷିଙ୍କ ନନ୍ଦିନୀ। ଆଲୋ ଏ, କହିଲି ପରା ମୁଁ ତୁମକୁ ପ୍ରେମ କରେନି ବୋଲି।
ହେ ଭଗବାନ, ସେମିତି କଣ ପାଇଁ କହୁଛ ତମେ?
କାହିଁକି ଏମିତି କାଖେଇ କାଖେଇ ହଉଛ ଲୋ?
ଦେଖ, ମୁଁ ପରା ତମକୁ ଭଲ ପାଉଛି।
ହ୍ୟାଲୋ ଏ, ମୁଁ ଭଲ ପାଇପାରିବିନି। ମୁଁ ଜଣେ ଉଡ଼ନ୍ତା ଚଢ଼େଇ ପରି ଆଜି ଏଇଟାରେ ଅଛି ତ କାଲି ପୁଣି ଆଉ କୋଉଠି ରହିବି ଜାଣିଛ ନା? ମୁଁ ତ ପରଦେଶୀ, ତୋ ପ୍ରେମରେ ଜମା ମୋହି ପଡ଼ିବିନି। ସତ ମୁଁ କହୁଛି, ରାଣ ମୁଁ ଖାଉଛି, ଭୁଲି ଯା 12 ମାସି। ମୁଁ ତ ପରଦେଶୀ, ତୋ ପ୍ରେମରେ ଗୋ ଜମା ମୋହି ପଡ଼ିବିନି। ସତ ମୁଁ କହୁଛି, ରାଣ ମୁଁ ଖାଉଛି, 12 ମାସି। ମନା ତତେ କରୁଛି, ମନେ ଉରାଜ ହେଉଛି। ମନା ତତେ କରୁଛି, ମନେ ଉରାଜ ହେଉଛି। ତୋ ପ୍ରେମ ଜାଲେ ପଡ଼ିବିନି। ପ୍ରେମ ବନ୍ଧନରେ ମତେ ବାନ୍ଧନି ଋଷିଙ୍କ ନନ୍ଦିନୀ। ପ୍ରେମ ବନ୍ଧନରେ ମତେ ବାନ୍ଧନି ଋଷିଙ୍କ ନନ୍ଦିନୀ। ଆଲୋ ଏ, କହିଲି ପରା, ତମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମ ପ୍ରେମ ଜାଲରେ ପଡ଼ିବି ନାହିଁ। ହଁ।
କଣ କହିଲ? ହେଲେ ସତରେ ତ ମତେ ଭଲ ପାଉନ?
ହଁ, କହିଲି ପରା, ଟିକିଏ ବି ନୁହଁ।
ଏ ସାଙ୍ଗ, ତମମାନେ ଅଛ ବୋଲିକିନା ସେମାନେ ଲାଜି ହଉଥିବେ ବୋଧେ ଲୋ ମିତାଣି।
ଠିକ ସେମିତି ଲାଗୁଛି ଲୋ।
ସେୟା ପାଇଁ ତମେ ସେପଟେ ଯାଅ, ମୁଁ ତାଙ୍କ ସହିତ କଥା ହେଇକି ଆସିଛି ହେଲା।
ତା ଠିକ ଅଛି ଲୋ। ଏ ତୁମେ ନା ତାଙ୍କ।
ସହିତ ଟିକେ ଭଲ ଭାବରେ କଥା ବୋଲୁ।
ଠିକ ଅଛି ଲୋ ମିତଣୀ, ତାହେଲେ ଯାଅ।
ହଁ।
ହେଲେ ମତେ
ଆଲୋ ଏ ଠେଲା ପେଲା କଣ କରୁଛ ଲୋ?
କଣ କହିଲ?
ହଁ, ମାରିକି ଖାଇଦବ ନା କଣ?
କି ମା, ମୁଁ ପରା ତମକୁ ଭଲ ପାଉଛି।
ଭଲ ପାଉଛ ବୋଲି ଯାହା ଇଚ୍ଛା ତାହା କରିବ?
ନା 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 ନା, ତମେ ସେମିତି କଥା କୁହନି ହେଲା। ଦେଖ, ମୁଁ ତମ ବିନା ବଞ୍ଚି ପାରିବିନି।
ବଞ୍ଚି ପାରିବନି?
ହଁ।
କଣ କରିବ, ମରିଯିବ?
ହଁ।
ଜାଣିଛି ସେ ଛଳନା କଥା ଯାକ। ହଁ।
କଣ କହିଲ?
ତମେ ଏଇଠି ମୋର ନା ସର, ମୋର କଣ୍ଟା ଯିବ ଲୋ। ମୁଁ ଯାଉଛି ମୋରି ବାଟରେ।
ତାହେଲେ ତମେ ଚାଲିଯିବ?
ହଁ, ଯାଉଛି।
ସତରେ?
ଆରେ ସତରେ ନିୟମ ଦେଖିବ, ଯାଉଛି।
ହେ ମା,
ହ୍ୟାଲୋ, ଏ ଧନ ବୋଲି କାହାକୁ ଡାକୁଛ କିଲୋ?
ଦେଖ, ମୁଁ ତମକୁ ଡାକୁନି ହେଲା, ମୁଁ ତ ସେମାନଙ୍କୁ ଡାକୁଛି।
କୋଉମାନଙ୍କୁ ଡାକୁଛ?
ସେମାନଙ୍କୁ। ଏ ଧନ, ଆସ ଆସ ମା।
ସେମାନଙ୍କୁ ଡାକୁଛ?
ହଁ।
ହଁ, ମୁଁ ଶୁଣିଲି ମତେ ଡାକୁଛ ବୋଧେ ବୋଲି।
ହଁ,
ଦେଖ, ମତେ ଧନ ସୁନା ବୋଲି ଡାକନି, ମୁଁ ତୁମ ଧନ ନୁହଁ କି ଗେଲୁ ନୁହଁ। ହଁ ହଁ, ଯାଉଛି ଏଥର।
ସତରେ? ହେଲେ ମୁଁ ତମକୁ ଡାକୁନି ହେଲା।
ହଉ, ଠିକ ଅଛି, ଯଦି ବି ଡାକିଥାଅ ଦେଖି ନବ।
ଯାଅ। ହଉ ହଉ, ଠିକ ଅଛି। କି ଧନ?
ହ୍ୟାଲୋ, ଏ ଆଉ ପୁଣି ଧନ ବୋଲି କାହିଁ ଡାକୁଛ କହିଲ?
କଣ କହିଲ? ହେଲେ ତମେ ଏଠିକି କଣ ପାଇଁ ଆସିଛ?
କଣ ପାଇଁ ଆସିଛ? ଆଲୋ କହୁଛ ଟିକେ ଦୂର ଗଲେ ଏ ଧନ ଆସିବିନି ତ କଣ?
ହେ ଭଗବାନ, ମୁଁ ତମକୁ ଡାକୁନି ହେଲା, ମୁଁ ତ ସେମାନଙ୍କୁ ଡାକୁଛି। ଏ ଧନ, ଆସ ଆସ ମା।
ଆଲୋ ଏ ପାଖରେ ତମ ଛଡ଼ା ଆଉ ମୋ ଛଡ଼ା ଆଉ କେହି ବି ନାହିଁ, ଆଉ କାହାକୁ ଡାକୁଛ ଧନ ଧନ ବୋଲି?
କି ମା, ସେମିତି କୁହନି। ଦେଖ ଏଥର, ଏ ଧନ, ଆସ ଆସ ମା।
ଡାକୁଥାଅ ମ, ମୁଁ ଯାଉଛି। ଦେଖ, ସତ କହୁଛି, ମତେ ବିରକ୍ତ କର ନାହିଁ।
ହେଲେ ତମେ ଚାଲିଯାଅ ହେଲା।
ହଁ, ଯାଉଛି।
ହଁ। ଆସ ଆସ ରସିକ, ଧରିନିଅ ମୋ ହାତ।
କଣ କହିଲ?
ଧରିନିଅ ମୋ ହାତ।
ହାତ ଧରି ନେବି?
ହଁ, ନିଅ।
ହଁ, ଦିଅ। ହଁ, ଦିଅ। ସତରେ ମୁଁ ତମ ହାତ ନେଇକି କଣଟା କରିବି ଲୋ?
ପ୍ରେମ କରିବ, ଚୁମ୍ବନ କରିବ, କୋଳରେ ବସେଇବ।
ଚୁପ୍! ଆଲୋ ଏ ପ୍ରେମର ଭୂତୁଣୀ, ମତେ ସେ ପ୍ରେମ ପ୍ରେମ ସବୁ କିଛି ଆସେନି।
କି ମା, ସତରେ?
ହଁ।
ଆସ ଆସ ରସିକ, ଧରିନିଅ ମୋ ହାତ।
ଏଇଠି ଦିଅ, ଆଣ ଆଣ ଆଣ।
ନିଅ ମା।
ସତରେ ଯେତେ କହିଲେ ମୁଁ ଯେମିତି ଅବୁଝା ହଉଛ କାହିଁକି ଲୋ?
ଆସ ଗୋ ଧନ, ମୋ ପାଶେ ବସ, ପାଇବ ପ୍ରେମ ଧନ ଗୋ, ସୁନା ଗୋ, ରଜା ଗୋ, ପାଇବ ପ୍ରେମ ପରସ। ରସିକ ରସ ରାଜା ମୋ ମନ ରଜା ସାଜ, ରସିକ ରସ ରାଜା ମୋ ମନ ରଜା ସାଜ, ଓଠରେ ଦିଅ ପ୍ରେମର ରସ, ପାଇବ ପ୍ରେମ ପରସ।
ଆଚ୍ଛା,
ଧନ ଗୋ, ସୁନା ଗୋ, ରଜା ଗୋ, ପାଇବ ପ୍ରେମ ପରସ। ଜାଣିଛ, ତମକୁ ନେଇ ନା କି ହୃଦୟ ମନ୍ଦିରରେ ଦେବତା କରିସାରିଛି ମୁଁ ହେଲା।
ଦେବତା କରି ସାରିଛ?
ହଁ।
ହଁ, ଦେବତା କରି ସାରିଛ ଯଦି ସକାଳ ସନ୍ଧ୍ୟାରେ ଧୂପ ଦେଇ ପୂଜା କର।
ସତରେ?
ହଁ।
ହିମା, ସେମିତି କୁହନି ହେଲା। ମୁଁ ତମକୁ ସକାଳେ ସଞ୍ଜରେ ନା ଧୂପ କାଠି ଜଲେଇବି।
ହ୍ୟାଲୋ, ଏ ମୁଁ କଣ ତୁମ ଭଗବାନ ନା କଣ ମତେ ଧୂପ କାଠି ଜଳେଇବ?
ସତରେ? ଏହି ମନ ମନ୍ଦିରେ ମୋହର, ତୁମେ ଦେବତା ହେବ ହେ ବୀର, ପୂଜାରିଣୀ କରିନିଅ ମତେ ତୁମର। ଯଦି ହେବନି ତୁମେ ମୋହର, ଏବେ ଖାଇଦେବି ମୁଁ ଜହର, ତୁମ ପାଦେ ଦଇନି ହେଲି ଏଥର। ଗୀତାରେ ଭାସେ ହୀନ ରହିତ, ପାଇବ ପ୍ରେମ ପରସ। ଧନ ଗୋ, ସୁନା ଗୋ, ରଜା ଗୋ, ପାଇବ ପ୍ରେମ ପରସ।
ହ୍ୟାଲୋ, ଏ ଏମିତି ଚୋବେଇ ଚୋବେଇ ଖାଇଦେବ ନା କ'ଣ?
ହେ ଭଗବାନ, ସିଏ ହେଉଛି ପ୍ରଥମ ପ୍ରେମର ପ୍ରଥମ ଇସାରା।
ଇସାରା? ସେମିତି ପ୍ରେମ ଦରକାର ନାହିଁ ରେ ବାବା। ଯେମିତି ପୁରା ପାଟିକୁ ବନ୍ଦ କରି ଦେଇଥିଲ ନା, ଆଉ କିଛି ସମୟ ହେଇଥିଲେ ମୋ ଜୀବନ ଚାଲି ଯାଇଥାନ୍ତା।
ସତରେ?
ହଁ।
ହେଲେ ସତରେ ତ ମତେ ଭଲ ପାଉନ?
କହିଲି ପରା, ସେମିତି ପ୍ରେମ ମତେ ଦରକାର ନାହିଁ।
ତାହେଲେ ଠିକ ଅଛି, ତମେ ଯଦି ମତେ ନ ଭଲ ପାଇବ ତାହେଲେ ମୁଁ ଫାଶୀ ଲଗେଇକି।
ଫାଶୀ ଲଗେଇକି ହେଇଯିବ, ଯାଉନ ହବ।
ହେଲେ ମୁଁ ତମକୁ ମିଛ କଥା କହୁନି ହେଲା।
ମିଛ କହୁନ?
ହଁ।
ଆରେ ଏ ଆଜିକାଲିର ଝିଅମାନଙ୍କୁ ମୁଁ ସମସ୍ତଙ୍କୁ ଜାଣିଛି। ହଁ, 2 ଦିନ ପ୍ରେମ କରିବେ, ଆଉ ଯଦି ପୁଅ ମନା କରିବ କ'ଣ କହିବେ ଜାଣିଛ? ଆଲୋ ଏ, ତମେ ଯଦି ମୋତେ ଭଲ ନ ପାଅ, ସତରେ ଧନ ମୁଁ ଯାଇକି ଆତ୍ମହତ୍ୟା କରିଦେବି, ବିଷ ଖାଇଦେବି। ହେଲେ ଝିଅମାନେ କେବେ ବି ଆତ୍ମହତ୍ୟା କରନ୍ତି ନାହିଁ।
ଦେଖ, ମୁଁ ସେମିତିକା ଝିଅ ନୁହେଁ।
ହଁ, ଜାଣିଛି ମୁଁ କେମିତିକା ଝିଅ। ତୁମ ପ୍ରେମ ହିଁ କହିଦଉଛି ତୁମେ କୋଉ ପ୍ରକାରର ଝିଅ।
ତାହେଲେ ମୁଁ ଯାଉଛି ମରିବା ପାଇଁ।
ଯାଉନ।
ଯାଉଛି।
ଆରେ ଯାଅ।
ଯାଉଛି ମା।
ଆରେ ଯାଅ ମ, ମୁଁ କଣ କୋକେଇକି ଧରିଛି? ଯାଅ। ହ୍ୟାଲୋ, ଏ କୁଆଡ଼େ ଗଲ ମ? ସତକୁ ସତ ଚାଲିଗଲ ନା କ'ଣ? ହା, ମତେ ସେୟା ଲାଗୁନି ତମେ ଆତ୍ମହତ୍ୟା କରିବ ନାହିଁ। ହଁ, ମୁଁ ଜାଣିଛି ସେଇ ତମ ଛଳନା ପ୍ରେମକୁ। ହଁ, ହେଲେ ଏତେ ସମୟ ସେ ଗଲା କୁଆଡ଼େ? ସତରେ ଯାଇଥିବ। ହେଲେ ହେ ଭଗବାନ, ସେ ଯଦି ଯାଇକି ଆତ୍ମହତ୍ୟା କରିଦିଏ ତାହେଲେ ମୋତେ ତ ନାରୀ ହତ୍ୟାରେ ବହୁତ ପାପ ଲାଗିବ। ଆରେ ହଁ, ଜଣେ ରାଜପୁତ୍ର ହୋଇ ନାରୀ ହତ୍ୟା କରିବାର, ନାରୀ ହତ୍ୟାରେ ଦୋଷୀ ହେବି ନାହିଁ। ନା ନା, ଯାହା ହେଉ ପଛେ ତାକୁ ଯେମିତି ହେଲେ ବି ହଁ ଡାକିକି ଆଣିବି। ହଁ, କୁଆଡ଼େ ଗଲା ସେ? ଶଶିକଲା, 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 କୁଆଡ଼େ ଗଲ ଯେ? ଆରେ ମୁଁ ବି ତୁମକୁ ବହୁତ ଭଲ ପାଏ। ଶଶିକଲା, ରହିଯାଅ। ଶଶିକଲା, ରହିଯାଅ।
ହେ ଭଗବାନ, ମୁଁ ତ ମିଛରେ କହିଦେଲି ମରିଯିବି ବୋଲିକି, ହେଲେ ସେମାନେ ଆସିକି ମତେ ବଞ୍ଚେଇବେ କି ନାହିଁ ଜମାରୁ ମୁଁ ଜାଣିନି। ହେଲେ ମୁଁ ସେମାନଙ୍କୁ ଥରେ ଡାକିକି ଦେଖେ, ଆସିପାରନ୍ତି ବୋଧେ। କି ଧନ, ମୁଁ ମରିଯିବି। କି ମୁଁ ମରି ଯାଉଛି ହୋ। କି ଧନ, ମୁଁ ମରି ଯାଉଛି ହୋ ଧନ। ହେ ଭଗବାନ, ମୁଁ ତ ଫାଶୀ ଲଗେଇବି ବୋଲି କହିଦେଲି, ହେଲେ ମୁଁ ଫାଶୀ ଲଗେଇ ହେବା ଜାଣିନି। କେମିତି କି ଫାଶୀ ଲଗେଇ ହୁଅନ୍ତି ଯେ?
ଚେଷ୍ଟା କରିକି ଦେଖେ ଆଜି ମୁଁ କେମିତିକି ଫାଶୀ ଲଗେଇ ହେବି ଯେ। ଧର ନିଅ, ଏଇ ଦଉଡ଼ିଟା ନେଇକି ଖାଇ।
ହ୍ୟାଲୋ, ଏ ମରିବା ଲୋକ ହଉଛ ତମେ, ବଞ୍ଚେଇବି ମୁଁ, ଆଉ ମତେ କହୁଛ ଏ ଦଉଡ଼ି ନିଅ ଖାଇଦିଅ।
ହେଲେ କାହିଁକି ତମେ ବଞ୍ଚେଇଲ ମତେ?
କାହିଁକି ବଞ୍ଚେଇଲି?
ହଁ।
ହ୍ୟାଲୋ, ଏ ଶଶିକଲା, ଜାଣିଛ?
କୁହ। କଣ?
ମୁଁ ବି ତୁମକୁ ବହୁତ ଭଲ ପାଏ।
ହିମା, କଣ କହିଲେ ଆଉ ଥରେ କୁହ।
ମୁଁ ବି ତୁମକୁ ବହୁତ ଭଲ ପାଏ।
ହିମା, ଆଗରେ କହୁଥିଲେ ମତେ ଭଲ ପାଉନାହାନ୍ତି ବୋଲିକି, ଏବେ କହୁଛନ୍ତି ମତେ ପ୍ରେମ କରୁଛନ୍ତି ବୋଲିକି। ହେଲେ ମୁଁ କେମିତି ବିଶ୍ୱାସ କରିବି ତମେ ମତେ ଭଲ ପାଉଛ ବୋଲିକି?
ମତେ କଣ କରିବାକୁ ପଡିବ କହିଲ ଲୋ?
ହଁ।
କଣ କଲେ ତମେ ବିଶ୍ୱାସ କରିବ?
ହେଲେ ତମେ ମତେ କେତେ ଭଲ ପାଅ କୁହ।
କହିବି? ହ୍ୟାଲୋ, ଏ ଭଲ ପାଇବା କଣ ଦେଖାଯାଏ?
ହଁ।
ତାକୁ ପୂରଣ କରାଯାଏ ଲୋ।
ହିମା।
ହେଲେ ବି କହିଦଉଛି ଶୁଣ।
କୁହ।
କଇଁ ଯେମିତି ଚନ୍ଦ୍ରମାକୁ ଭଲ ପାଏ, ଫୁଲ ଯେମିତି ଭମରାକୁ ଭଲ ପାଏ, ଠିକ ସେମିତି ମୁଁ ବି ତୁମକୁ ବହୁତ ଭଲ ପାଏ।
ହଁ। ହଁ। ହିମା, ସତରେ?
ହଁ।
ଆଉ ମୁଁ କେମିତି ତମକୁ ଭଲ ପାଇ ଜାଣିଛ?
କେମିତି ଭଲ ପାଏ କହିଲା?
ଶୁଣ।
ହଁ।
ଆଳୁ ଯେମିତି ପିଆଜକୁ ଭଲ ପାଆନ୍ତି, ଟମାଟର ଯେମିତି ବାଇଗଣକୁ ଭଲ ପାଆନ୍ତି, ଚିନି ଯେମିତି ଚାପତିକୁ ଭଲ ପାଆନ୍ତି, ମୁଁ ବି ତମକୁ ସେମିତି ଭଲ ପାଏ ହେଲା।
ହଁ? ହ୍ୟାଲୋ, ଏ ଆମ ପ୍ରେମକୁ ତୁମେ ଆଲୁ, ଟମାଟୋ, ପିଆଜ ସହିତ ତୁଳନା କରିଦେଲ।
କି ମା, ମୁଁ ତମକୁ ଥଟ୍ଟା କରିଥିଲି, ହେଲେ ତମେ ରାଗିଗଲ କି ମତେ?
ହଁ, ଦେଖ ଦେଖ ଶଶିକଲା, ପ୍ରେମ ହେଉଛି ଦୁଇଟି ମନର ମିଳନ, ଦୁଇଟି ହୃଦୟର ମିଳନ।
ସତରେ?
ପ୍ରେମ ହେଉଛି ଈଶ୍ୱରଙ୍କ ଦାନ, ତାକୁ କେବେ ବି ଏମିତି ଥଟ୍ଟା ମଜା କରିବ ନାହିଁ।
ହଁ। ସତରେ?
ହଁ।
ତାହେଲେ କଥା ଦିଅ କେବେ ହେଲେ ବି ମତେ ଭୁଲିଯିବନି ବୋଲିକି।
ତୁମ ହସ୍ତରେ ମୋ ହସ୍ତ ରଖି କହୁଛି ପ୍ରିୟା, ମୁଁ ତୁମକୁ କେବେ ବି ଭୁଲିବି ନାହିଁ।
ସତରେ?
ହଁ।
ତାହେଲେ ଆସ ଆସ ମୋ ପାଖକୁ।
ହେ ହେ ଆହା।
ପବନ ଛୁଇଁଗଲା, ମନ ମୋର ଝୁମିଗଲା। ଇଶାରା ସେ ଦେଇଗଲା, କଥା କେତେ କହିଗଲା। ଏ ପବନ ଛୁଇଁଗଲା, ମନ ମୋର ଝୁମିଗଲା। ଇଶାରା ସେ ଦେଇଗଲା, କଥା କେତେ କହିଗଲା। ଏମିତି ରୋଗ ମତେ, ଏମିତି ରୋଗ ମତେ ଛୁଇଁଗଲା ରେ। ହେଇଗଲା, ହେଇଗଲା ମତେ ପ୍ରେମରେ, ହେଇଗଲା, ହେଇଗଲା ମତେ ପ୍ରେମରେ। ପବନ ଛୁଇଁଗଲା, ମନ ମୋର ଝୁମିଗଲା। ଇଶାରା ସେ ଦେଇଗଲା, କଥା କେତେ କହିଗଲା। ଏମିତି ରୋଗ ମତେ, ଏମିତି ରୋଗ ମତେ ଛୁଇଁଗଲା ରେ। ହେଇଗଲା, ହେଇଗଲା ମତେ ପ୍ରେମରେ, ହେଇଗଲା, ହେଇଗଲା ମତେ ପ୍ରେମରେ। କଥାରେ କଥାରେ ତୋର ଏମିତି କୁହୁକ ଥିଲା, ତୁ ଆସିଲା ପରେ ମୋ ମନକୁ ଚୋରି କରି ନେଇଗଲା। ମନରେ ଏମିତି ରଙ୍ଗ କେବେ ତ ଲାଗି ନଥିଲା, ଏ ରଙ୍ଗ ଲାଗିଲା ପରେ ସବୁ ତ ରଙ୍ଗ ଲାଗିଲା। ଓଢ଼ଣୀ ଉଡ଼ି ଉଡ଼ି, ଓଢ଼ଣୀ ଉଡ଼ି ଉଡ଼ି କହିଗଲା ରେ। ହେଇଗଲା, ହେଇଗଲା ମତେ ପ୍ରେମରେ, ହେଇଗଲା, ହେଇଗଲା ମତେ ପ୍ରେମରେ, ହେଇଗଲା, ହେଇଗଲା ମତେ ପ୍ରେମରେ, ହେଇଗଲା, ହେଇଗଲା ମତେ ପ୍ରେମରେ, ହେଇଗଲା, ହେଇଗଲା ମତେ ପ୍ରେମରେ।
ସାଥୀ।
ହଁ ସାଥୀ।
ଆଜି ତ ବହୁତ ସମୟ ହେଇଗଲାଣି, ବାପା ମଧ୍ୟ ଆମ ସମସ୍ତଙ୍କୁ ଖୋଜୁଥିବେ। ହେଲେ ମୁଁ ଭାବୁଛି କି ତମେ ବି ଆମ ସହିତ ଚାଲି ଯାଇଥାନ୍ତ, ଭଲ ହେଇଥାନ୍ତା ଯେ।
ମତେ ଯିବାକୁ ହବ?
ହଁ।
ହେଲେ ସାଥୀ, ତମ ବାପା ଯଦି ମତେ ପଚାରିବେ କଣ କହିବ କହିଲ?
ହଁ। ହେ ମା, ଏଇ କଥା ପାଇଁ ତମେ ଚିନ୍ତା କରୁଛ? ମୁଁ ପରା ଅଛି ତମ ସାଥିରେ।
ତମେ ଅଛ ମୋ ସାଥିରେ?
ହଁ।
ହେଲେ ତମ ବାପା ଯଦି ଆମ ପ୍ରେମ ବିଷୟରେ ଜାଣିଲେ ଯଦି ମନା କରିଦେବେ ତ?
ନା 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 ନା, ତମେ ସେମିତି କଥା କୁହନି ହେଲା, ମୁଁ ତମ ସାଥିରେ ଅଛି ହେଲା।
ସତ କହୁଛ?
ହଁ।
ତାହେଲେ କଥା ଦିଅ, ତମ ବାପା ମନା କଲେ ମଧ୍ୟ ମୋ ହାତ କେବେ ବି ଛାଡ଼ିବ ନାହିଁ।
ଠିକ ଅଛି, ମୁଁ ତମକୁ କଥା ଦେଉଛି, ମୋ ବାପା କହିଲେ ବି ତମକୁ ମୁଁ ଛାଡ଼ିବିନି ହେଲା।
ଠିକ ଅଛି, ସତରେ ଧନ?
ହଁ ଧନ।
ମୁଁ ତମକୁ ପାଇ ଆଜି ନା ବହୁତ ଖୁସି, ଯେମିତି ଦୁନିଆର ସବୁ କିଛି ପାଇଯାଇଛି।
ସତରେ? ସତରେ?
ହଁ।
ତାହେଲେ ଯିବା ଧନ ଆମ ଘରକୁ।
ଯିବା ଧନ, ଚାଲ।
ଆସ।